କେବେ ବିବାହ କରିବେ ଅଭିନେତ୍ରୀ ଲିପି ମହାପାତ୍ର? ଲିପିଙ୍କୁ ଏବେ 40ରୁ ଅଧିକ ବୟସ ହୋଇଯାଇଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି? ତ ବନ୍ଧୁଗଣ, ଆପଣମାନେ 90 ଦଶକରୁ ଏପର୍ଯ୍ୟନ୍ତ ଲିପିଙ୍କୁ ଟିଭି ସିରିଏଲ ଏବଂ ଆଲବମରେ ଦେଖି ଆସୁଛନ୍ତି। 90 ଦଶକରେ ସେ ବହୁତ ଆଲବମ୍ କରି ଚର୍ଚ୍ଚାକୁ ଆସିଥିଲେ। ପ୍ରାୟ ସବୁ ଓଡ଼ିଆ ଆଲବମରେ ଲିପିଙ୍କୁ ଦେଖିବାକୁ ମିଳୁଥିଲା। ଏହାପରେ ବହୁତ ଓଡ଼ିଆ ସିନେମା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ସିରିଏଲ କରି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି ଲିପି। ତାଙ୍କର ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ତାରାତାରିଣୀ ସିରିଏଲ କରି ଖୁବ୍ ପ୍ରଶଂସା ପାଇଥିଲେ ଲିପି। ଏହି ସିରିଏଲ ଦ୍ୱାରା ତାଙ୍କୁ ଆୱାର୍ଡ଼ ମଧ୍ୟ ମିଳିଥିଲା। ବର୍ତ୍ତମାନ ଲିପିଙ୍କି 42 ବର୍ଷ ହୋଇଗଲାଣି। 42 ବର୍ଷ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଲିପି ବିବାହ କରିନାହାନ୍ତି। ଲିପିଙ୍କ ମା ମଧ୍ୟ ଜଣେ ଭଲ ଅଭିନେତ୍ରୀ ଥିଲେ। ତାଙ୍କଠାରୁ ପ୍ରେରଣା ପାଇଁ ଲିପି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଲିପି ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ କାମ କରିଥିବା ବେଳେ 500ରୁ ଅଧିକ ଓଡ଼ିଆ ଆଲବମ୍ କରିଛନ୍ତି। ଓଡ଼ିଆ ସିରିଏଲ ତାରାତାରିଣୀ ତାଙ୍କୁ ଏକ ନୂଆ ପରିଚୟ ମଧ୍ୟ ଦେଇପାରିଛି। ଏହି ସିରିଏଲରେ ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ବନ୍ଧୁଗଣ, ଅଭିନେତ୍ରୀ ଲିପି ମହାପାତ୍ର ଆପଣଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।